ଗୋଟେ ବ୍ୟକ୍ତି ବିଶେଷକୁ ବାଡ଼େଇ ବାଡ଼େଇ ଆପଣ ମାରି ଦଉଛନ୍ତି, କିନ୍ତୁ ଆମର ପୋଲିସ କ'ଣ କହୁଛି ନା "We care, we dare." ଆପଣ ଆପଣଙ୍କ ନାକ ତଳେ ଆପଣଙ୍କର ସର୍ବୋଚ୍ଚ କର୍ମକର୍ତ୍ତା ବଡ଼ ବଡ଼ ପୋଲିସଙ୍କର ଇଜଲାସରେ କଏଦୀ ଯେଉଁମାନେ ଚୌଦ୍ୱାର ଜେଲ୍ ପରି ଜାଗାରେ ରହିଛନ୍ତି, ସେମାନେ ତାଙ୍କ କନାଇଭାନ୍ସରେ ଜେଲରୁ ସେ ଲୁଚିକିରି ଖସି ଯାଉଛନ୍ତି। ପୋଲିସ ଅସହାୟ, କିଛି କରିପାରୁନାହିଁ। ପୋଲିସ ସାମ୍ନାରେ ପୋଲିସକୁ ମାରି ଦଉଛନ୍ତି। ପୋଲିସର ଯେହେତୁ କନାଇଭାନ୍ସ ସାଥିରେ କରିଛି, ପୋଲିସ ଚୁପ୍। କିନ୍ତୁ ଆପଣ ଭାବନ୍ତୁ ତ, ଗୋଟେ ନିରୀହ ଲୋକକୁ ମଦ୍ୟପର ଆଖ୍ୟା ଦେଇ, ଯେ ନିଶା ଖାଇଛି, ପ୍ରାମାଣିକ ତଥ୍ୟ ଥାଉ କି ନଥାଉ, ନିଶା ଖାଇଛି ବୋଲି ଅଭିଯୋଗ କରି ତାକୁ ବାଡ଼େଇ ବାଡ଼େଇ ଆପଣ ମାରିଦେବେ। ଯାହା ପାଇଁ ମିଛ କହିଥିଲା ଡବଲ ଇଞ୍ଜିନ୍, ଆଜି ଗୋଟେ ଗୋଟେ କରି ପଦାରେ ପଡୁଛି। ଅନ୍ନଦାତାଙ୍କ କଥା ଶୁଣିଲେ, ବର୍ଷା ହେଉଛି, ପଲିଥିନ୍ ନାହିଁ, 1.5 ଲକ୍ଷ ମେଟ୍ରିକ୍ ଟନ୍ ଆହୁରି ପ୍ରୋକ୍ୟୁର କରିବାର ଅଛି, ଆଜି ତାରିଖ ସରୁଛି, ଯାହାର ଟୋକନ ବି ଅଛି ସେଟା ଲ୍ୟାପ୍ସ କରୁଛି। ଆପଣ ଭାବନ୍ତୁ ଚାଷୀ କୂଳ କିପରି ଭାବେ ବର୍ତ୍ତମାନ ହତାଶ ହେଉଛି। ଆଉ ଏଇଟା ଆଜି ପ୍ରଥମ ଥର ନୁହେଁ, ଏମିତି ବାରମ୍ବାର ହେଉଛି। ଯୁବକମାନେ ରାଜରାସ୍ତାରେ। ଆଜି ଆମର ଏ ଯେଉଁ ବିଚିତ୍ର ବହିଟି କାଢ଼ିଥିଲେ, ତା ପାଇଁ ଗୋଟେ ଡେମନଷ୍ଟ୍ରେସନ ଖୁବ୍ ଶୀଘ୍ର ହେବାକୁ ଯାଉଛି। ଆପଣ ସେ ଜିନିଷ ଦେଖନ୍ତୁ, କୋଉ ଅବସ୍ଥାକୁ ନେଇକି ପହଞ୍ଚନ୍ତି। ଆପଣ ଭାବନ୍ତୁ, ବର୍ତ୍ତମାନ ଯାହା କହିଲେ ବରିଷ୍ଠ ନେତା ଶ୍ରୀ ସଞ୍ଜୟ ଦାସ ବର୍ମା, ସାରା ଓଡ଼ିଶାରେ ଗୋଟେ ବର୍ବରତାର ଚିତ୍ର ଆମେ କୋଉଠି ଦେଖୁଛେ। ବାଲିଅନ୍ତା, ବାଲିପାଟଣା, କଣାସ ବା ବିଭିନ୍ନ ଜାଗାରେ ଆମେ ଦେଖୁଛେ ଆଉ ମଣିଷ ପଣିଆ ନାହିଁ। ଆଉ ମଣିଷ ପଣିଆ ଖାଲି ବ୍ୟକ୍ତିବିଶେଷଙ୍କ ଭିତରେ ଯେ ଲଢ଼େଇ ହେଉଛି ସେ ଜିନିଷ ନାହିଁ, ପୋଲିସ ଉପସ୍ଥିତିରେ ଆପଣ ମଧ୍ୟ ଜାଣିଲେ ଯେ ବଡ଼ ବଡ଼ ଲୋକଙ୍କ ହାତ ଥାଇ ପୋଲିସ ଠିଆ ହେଇକିରି ଜଣେ ପୋଲିସକୁ ବାଡ଼େଇ ବାଡ଼େଇ ବାଲିଅନ୍ତାରେ ତାକୁ ମାରି ଦିଆଗଲା। ଆପଣ ଏତିକିରେ ଅଟକିଲା ନାହିଁ। ଆପଣ ଭାବନ୍ତୁ, ଯୋଉ ଘଟଣା ଆଜି ପୁଣି ଥରେ ଓଡ଼ିଶାକୁ ନିନ୍ଦିତ କରିଛି, ସିଏ ହେଉଛି ବାଣପୁର ପୋଲିସର ଯୋଉ ଘଟଣାଟି ଗତକାଲି 29 ତାରିଖରେ ଯୋଉଟା ଏଫଆଇଆର ଫାଇଲ କରିଛନ୍ତି ତାଙ୍କର ସ୍ତ୍ରୀ, ଯୋଉଟା ଭିଆଇଛି ବାଣପୁର ପୋଲିସ। ତୁଫାନ ନାୟକ, ଭୀମପୁର ଆପଣଙ୍କର ବାଣପୁର ଖୋର୍ଦ୍ଧାର, ତାଙ୍କର ସ୍ତ୍ରୀ ଯାହା କମ୍ପ୍ଲେନ କରିଛନ୍ତି ପୋଲିସ ଷ୍ଟେସନରେ, ତାଙ୍କୁ ବାଡ଼େଇ ବାଡ଼େଇ, ଗୋଟେ ବ୍ୟକ୍ତିବିଶେଷକୁ ବାଡ଼େଇ ବାଡ଼େଇ ଆପଣ ମାରି ଦଉଛନ୍ତି, କିନ୍ତୁ ଆମର ପୋଲିସ କ'ଣ କହୁଛି ନା "We care, we dare." ଆପଣ ଆପଣଙ୍କ ନାକ ତଳେ ଆପଣଙ୍କର ସର୍ବୋଚ୍ଚ କର୍ମକର୍ତ୍ତା ବଡ଼ ବଡ଼ ପୋଲିସଙ୍କର ଇଜଲାସରେ କଏଦୀ ଯେଉଁମାନେ ଚୌଦ୍ୱାର ଜେଲ୍ ପରି ଜାଗାରେ ରହିଛନ୍ତି, ସେମାନେ ତାଙ୍କ କନାଇଭାନ୍ସରେ ଜେଲରୁ ସେ ଲୁଚିକିରି ଖସି ଯାଉଛନ୍ତି। ପୋଲିସ ଅସହାୟ, କିଛି କରିପାରୁନାହିଁ। ପୋଲିସ ସାମ୍ନାରେ ପୋଲିସକୁ ମାରି ଦଉଛନ୍ତି। ପୋଲିସର ଯେହେତୁ କନାଇଭାନ୍ସ ସାଥିରେ କରିଛି, ପୋଲିସ ଚୁପ୍। କିନ୍ତୁ ଆପଣ ଭାବନ୍ତୁ ତ, ଗୋଟେ ନିରୀହ ଲୋକକୁ ମଦ୍ୟପର ଆଖ୍ୟା ଦେଇ, ଯେ ନିଶା ଖାଇଛି, ପ୍ରାମାଣିକ ତଥ୍ୟ ଥାଉ କି ନଥାଉ, ନିଶା ଖାଇଛି ବୋଲି ଅଭିଯୋଗ କରି ତାକୁ ବାଡ଼େଇ ବାଡ଼େଇ ଆପଣ ମାରିଦେବେ। ଆଉ କେତେ ତଳକୁ ଓଡ଼ିଶା ପୋଲିସ ପହଞ୍ଚିବ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।